କେନ୍ଦୁଝର ପାଇଁ ଖୁସି ଖବର, ପୂରଣ ହେଲା ଦୀର୍ଘଦିନର ଆଶା। କେନ୍ଦୁଝର ଗସ୍ତ ପୂର୍ବରୁ ଜିଲ୍ଲାକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ମିଳିଲା ବିଶ୍ୱବିଦ୍ୟାଳୟର ମାନ୍ୟତା। ଭିଡିଓ ଜାରି କରି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଡିଡି କଲେଜ ଏବେ ସ୍ୱତନ୍ତ୍ର ଭାବେ ବିଶ୍ୱବିଦ୍ୟାଳୟ ହୋଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ଉପକୃତ ହେବେ ଜିଲ୍ଲାର ଛାତ୍ରଛାତ୍ରୀ। ଏନେଇ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ। 1957ରେ କଲେଜ ପ୍ରତିଷ୍ଠା ହୋଇଥିଲା। ନ୍ୟାକ୍ ଟିମ୍ ପକ୍ଷରୁ ବି++ ଗ୍ରେଡ୍ ପାଇଥିଲା କଲେଜ। ଆସନ୍ତାକାଲି କେନ୍ଦୁଝରରେ ଯୋଡ଼ି ହେବ ସ୍ୱାସ୍ଥ୍ୟ ସେବାର ନୂଆ ଅଧ୍ୟାୟ। କେନ୍ଦୁଝର ଗସ୍ତ କରି ଧରଣୀଧର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 381 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ମେଡିକାଲ କଲେଜରେ ଏବଂ ପ୍ରଥମ ବର୍ଷ 100ଟି ଏମ୍ବିବିଏସ୍ ସିଟ୍ରେ ପାଠପଢ଼ା ଆରମ୍ଭ ହୋଇଛି। 2016 ମସିହାରେ ଧରଣୀଧର ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। ସେଦିନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ ହେବାକୁ ଯାଉଥିବାରୁ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। 25ଟି ବ୍ଲକ, 18ଟି କୋଠା ନିର୍ମାଣ କରାଯିବା ସହିତ କଲେଜ ପାଇଁ ଅଲଗା ଓ ହସ୍ପିଟାଲ ପାଇଁ 3ଟି ବ୍ଲକ ନିର୍ମାଣ କରାଯାଇଛି। ସମସ୍ତ ବିଭାଗ କାର୍ଯ୍ୟକ୍ଷମ ହେବା ସହିତ ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଜନସାଧାରଣଙ୍କୁ ଏବେ ମିଳିପାରିବ ଉନ୍ନତମାନର ସ୍ୱାସ୍ଥ୍ୟସେବା। ସେଭଳି 4700 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ।
କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା। କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା।
କେନ୍ଦୁଝରବାସୀ ସମସ୍ତେ ଯେଉଁ ଆନ୍ଦୋଳନରେ ସାମିଲ ଥିଲେ, ସମସ୍ତେ ଆଜି ଆନନ୍ଦିତ ଏବଂ ସମସ୍ତେ ଧନ୍ୟବାଦର ପାତ୍ର ଏବଂ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଦୀର୍ଘଦିନର ଦାବିକୁ ଆଜି ସାକାର କରିଛନ୍ତି। କେନ୍ଦୁଝର 47ଟି ମହାବିଦ୍ୟାଳୟ ଏହା ଫଳରେ ଉପକୃତ ହେବେ।
ଶୁଣିଲେ ଲୋକମାନେ ବେଶ ଖୁସି ଅଛନ୍ତି, କାରଣ ଦୀର୍ଘ ଦିନର ଯେଉଁ ଆଶା ଥିଲା ସେ ଆଶା ପୂରଣ ହେଉଛି। ମୁଖ୍ୟମନ୍ତ୍ରୀ ଗସ୍ତ କରିବେ, କିନ୍ତୁ ତା ପୂର୍ବରୁ ଏ ବଡ଼ ଘୋଷଣା କରିଛନ୍ତି। ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବ। ଭିଡ଼ିଓ ମଧ୍ୟ ଜାରି କରି ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଉଥିଲେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ ଜିଲ୍ଲାର ଛାତ୍ରଛାତ୍ରୀ, ଏହି କଥା ନେଇ ସମସ୍ତେ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଆପଣ ଶୁଣିଥିଲେ, ସବୁ ବିଭାଗ କାର୍ଯ୍ୟକ୍ଷମ ହେବ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ଜନସାଧାରଣଙ୍କୁ ମିଳିପାରିବ ଉନ୍ନତ ମାନର ସ୍ୱାସ୍ଥ୍ୟସେବା। ସେହିପରି 4700 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ, ଶିଳାନ୍ୟାସ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଡିଡି କଲେଜ ହେଲା ବିଶ୍ୱବିଦ୍ୟାଳୟ ଏବଂ ଏ ଖବରଟି ଆଜି କେନ୍ଦୁଝର ଜିଲ୍ଲାବାସୀଙ୍କୁ ବେଶ ଖୁସି ଦେଇଛି, କାରଣ ଇଏ ଦାବି ଦୀର୍ଘ ବର୍ଷର ଦାବି ଥିଲା, ଦୀର୍ଘଦିନ ଦାବି ଥିଲା କି ଡିଡି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳୁ ଏବଂ ଏଥିପାଇଁ ଅନେକ ବ୍ୟକ୍ତି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ତ ତାକୁ ହୃଦୟଙ୍ଗମ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଯେତେବେଳେ ଦେଇଥିଲେ, କେନ୍ଦୁଝରବାସୀଙ୍କ ଭିତରେ ଏକ ଖୁସିର ଲହରୀ ଖେଳିଯାଇଛି। ଅଟୋନମସ୍ କଲେଜ ହେଉଛି ଡିଡି କଲେଜ ଏବଂ ସେ ବର୍ତ୍ତମାନ ସମୟରେ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଉଛି। ଏଥିସହିତ ଆସନ୍ତାକାଲି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଗସ୍ତ କରିବେ ଏବଂ ଗସ୍ତ ପୂର୍ବରୁ ଇଏ ଏକ ବଡ଼ ଭେଟି କେନ୍ଦୁଝରବାସୀଙ୍କୁ।
ଅଧିକ ଆଲୋଚନା କରିବା, ମାନସ ତ୍ରିପାଠୀ ଆମ ସହିତ ଯୋଡ଼ି ଅଛନ୍ତି। ମାନସ, ମୁଖ୍ୟମନ୍ତ୍ରୀ ଯିବା ପୂର୍ବରୁ ଯେଉଁ ଭେଟି ଦେଇଛନ୍ତି ତାକୁ ନେଇ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ପ୍ରସ୍ତୁତି କିଭଳି ଦେଖୁଛନ୍ତି, କେତେ ଉତ୍କଣ୍ଠା ରହିଛି ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ?
ଦେଖନ୍ତୁ ଗାୟତ୍ରୀ, ମୁଖ୍ୟମନ୍ତ୍ରୀ କାଲି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ରହିଛି, ଯାହାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ଏବଂ ତାହାକୁ ନେଇକି ମଧ୍ୟ କେନ୍ଦୁଝର ଜିଲ୍ଲାବାସୀ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ବହୁଦିନ ପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଆସୁଛନ୍ତି ଏବଂ 4700 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ଅଛି। ମୁଖ୍ୟତଃ ଏଠି ଯେଉଁ ମେଡିକାଲ କଲେଜ ଅଛି, ଯେଉଁଟାକି ବହୁ ଦିନ ପ୍ରତୀକ୍ଷିତ ଥିଲା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମେଡିକାଲର ସୁବିଧା, ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଉଛି କେନ୍ଦୁଝର, ଯେଉଁଠିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମେଡିକାଲ କଲେଜ ଉଦ୍ଘାଟନ ହେବ, ଯେଉଁଠି ବି 100 ସିଟେଡ୍ ବାଲା ମେଡିକାଲ ଯେଉଁଠିକି ପଢ଼ିବେ ଯେଉଁମାନେ ପଢ଼ୁଛନ୍ତି ଏବଂ ଆଗାମୀ ଦିନରେ ଏଠି ହସ୍ପିଟାଲାଇଜେସନ କାମ, ହସ୍ପିଟାଲାଇଜେସନ ଷ୍ଟାର୍ଟ ହେଇଯିବ ଏବଂ ଦୂର ଦୂରାନ୍ତର ଲୋକ ବହୁତ ଉପକୃତ ହେବେ ଏବଂ ଅର୍ଥ ହାନି ଯେଉଁ ହେଉଥିଲା ତାର ମଧ୍ୟ ଉପକୃତ ହେବେ। ଏଥିସହ ବିଭିନ୍ନ ପ୍ରକାର ପ୍ରକଳ୍ପ, ଯେପରିକି ଅତି ଉନ୍ନତିକରଣ କରାଯାଇଥିବା ହାଡ଼ବନ୍ଦ ପୋଖରୀ, ଯେମିତିକି ଭୋଗ, ବଳଦେବଜୀଉଙ୍କ ଭୋଗ ମଣ୍ଡପ ଏବଂ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ବିଭିନ୍ନ ପ୍ରକାର ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ଅଛି। ଏଥିସହିତ ଏକ ବିଶେଷ ମୁହୂର୍ତ୍ତ ହେଉଛି, ଯେଉଁଟାକି 24 ବର୍ଷ ସଂଘର୍ଷ ପରେ ଆମର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାହାକୁ ବିଧିବଦ୍ଧ ଭାବରେ କାଲି ଘୋଷଣା କରିବେ ଏବଂ ସେ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ତାହାକୁ ରାଜ୍ୟବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଛନ୍ତି, ଯାହାକୁ ଆମେ ଦେଖିଥିଲେ ଆଜି ବିଭିନ୍ନ ମହଲରେ ପୁରାତନ ଛାତ୍ରଠୁ ଆରମ୍ଭ କରି ବର୍ତ୍ତମାନର ଛାତ୍ର ପର୍ଯ୍ୟନ୍ତ ଏବଂ କେନ୍ଦୁଝର ଜିଲ୍ଲାବାସୀ ମଧ୍ୟ ପର୍ଯ୍ୟନ୍ତ ଯେଉଁ ଭଳିଆ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସେମାନେ ବହୁତ ଖୁସି ଅଛନ୍ତି। କାରଣ ଆଗରୁ ଆମେ ଡିପେଣ୍ଡ କରୁଥିଲୁ MCC college, ଯେଉଁ ବିଶ୍ୱବିଦ୍ୟାଳୟ, ନର୍ଥ ଓଡ଼ିଶା ବିଶ୍ୱବିଦ୍ୟାଳୟ ମୟୂରଭଞ୍ଜ ଉପରେ, ବାରିପଦା ଉପରେ, ଯେଉଁଠିକି ଏଠୁ ଦୂର ଉପାନ୍ତ ଅଞ୍ଚଳରୁ, ଯେପରି ତେଲୁକୁଇ କୁହନ୍ତୁ ଆପଣ, ଯୋଡ଼ା ବଡ଼ବିଲ ଅଞ୍ଚଳ କୁହନ୍ତୁ, ସେପଟେ ଆନ୍ଦପୁର କୁହନ୍ତୁ, ସେଠୁ ଗୋଟେ ସାର୍ଟିଫିକେଟ୍।
କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ? ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ କାଲି 11ଟା 15ରେ ଆସିକି ଲ୍ୟାଣ୍ଡ କରିବେ ଏବଂ ତତ୍କ୍ଷଣାତ୍ ତାପରେ ସେ ସେଠୁ ହେଲିପ୍ୟାଡ଼ରେ ଏତେ ଲ୍ୟାଣ୍ଡ କଲା ପରେ ମେଡ଼ିକାଲ କଲେଜର ଯେଉଁ ଅଡ଼ିଟୋରିୟମକୁ ଯିବେ ଏବଂ ସେଠୁ 10 ମିନିଟ୍ ରହିଲା ପରେ ପୁଣି ସେ ଫିଲ୍ଡକୁ ଆସିବେ, ଯେଉଁଠି କାଲି ଲୋକମାନଙ୍କୁ ସେ ଉଦ୍ବୋଧନ ଦେବେ, ଯେଉଁଠି ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ପାଖାପାଖି 45ରୁ 50 ହଜାର ଲୋକ ସମାଗମ ହେବାର ସମ୍ଭାବନା ରହିଛି। ଲୋକ ସ୍ୱତଃପ୍ରବୃତ୍ତ ଭାବରେ 45ରୁ 50 ହଜାର ଲୋକ ଆସିବାର ସମାଗମ ହେବାର ସମ୍ଭାବନା ରହିଛି ଗାୟତ୍ରୀ, ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ରହିଛି। ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପ୍ରସ୍ତୁତି ମଧ୍ୟ ଜୋରଦାର ରହିଛି ଗାୟତ୍ରୀ।
ମାନସ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଗୁଡ଼ିକ କ'ଣ କ'ଣ ପ୍ରୋଜେକ୍ଟ ରହିଛି?
ପ୍ରୋଜେକ୍ଟ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅଛି, ଯେଉଁଟାକି ସେ କିନ୍ତୁ ମୁଖ୍ୟତଃ ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି ମେଡ଼ିକାଲ କଲେଜ, ଯେଉଁଟାକି ମେଡ଼ିକାଲ କଲେଜ 381 କୋଟି ଟଙ୍କାର ପ୍ରୋଜେକ୍ଟ। ସେଇଭଳି ରହିଛି ହାଡ଼ିବନ୍ଧ ପୋଖରୀ, ଗୋଟେ ପୋଖରୀ ଅଛି ଯାହାକୁ ଉନ୍ନତିକରଣ କରାଯାଇଛି, ପାର୍କଠୁ ଆରମ୍ଭ କରିକି ସବୁ ବ୍ୟବସ୍ଥା କରାଯାଇଛି। ସେହିପରି ଗୋଟେ ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ କରାଯାଇଛି ଏବଂ ଯେମିତି ବଳଦେବଜୀଉ ଭୋଗ ମଣ୍ଡପ କରାଯାଇଛି। ଏଭଳି ବିଭିନ୍ନ ପ୍ରକାର ପ୍ରକଳ୍ପ, ଜନହିତକାରୀ ପ୍ରକଳ୍ପ, ଯେମିତି ଆନ୍ଦପୁରରେ ବ୍ୟାରେଜ ସିଷ୍ଟମ ହେଉ, ଜଳସେଚନ ପ୍ରକଳ୍ପ ହେଉ ଏବଂ ଚମ୍ପୁଆ ଯୋଡ଼ା ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି। ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 4700 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ ହେବାର କାର୍ଯ୍ୟକ୍ରମ ରହିଛି ଗାୟତ୍ରୀ।
ମାନସ, ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେବ କେନ୍ଦୁଝରରେ। ଦେଖିବେ ଯଦି ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଯାହା ଆପଣ କହୁଛନ୍ତି ବିକାଶର ଗୋଟେ ପରେ ଗୋଟେ ଫର୍ଦ୍ଦ ଯୋଡ଼ି ହେବ।
ନିଶ୍ଚିତ ଭାବରେ ଗାୟତ୍ରୀ, ବିକାଶର ଫର୍ଦ୍ଦ ଏବେ କେନ୍ଦୁଝର ଜିଲ୍ଲାକୁ ବିକାଶର ଫର୍ଦ୍ଦ ଆସ୍ତେ ଆସ୍ତେ ଯୋଡ଼ି ହେବାରେ ଲାଗିଛି। ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଯେପରିକି ଶିକ୍ଷା କ୍ଷେତ୍ରରେ ଗତ ମୁଖ୍ୟମନ୍ତ୍ରୀ ଆମର ଯେଉଁ ଅଛି ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ତାକୁ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟରେ ଘୋଷଣା କଲେ, ବିଶ୍ୱବିଦ୍ୟାଳୟ ରୂପାନ୍ତରିତ ହେଲା ବୋଲି ଘୋଷଣା କଲେ, ଯାହା ଏକ ଅତ୍ୟନ୍ତ ଆନନ୍ଦର ବିଷୟ। ଶିକ୍ଷା କ୍ଷେତ୍ରରେ ଏହା ଏକ ବୈପ୍ଳବିକ ସୃଷ୍ଟି କରିବ ଏବଂ ଯେଉଁଟାକି ଏଠି ମେଡ଼ିକାଲ କଲେଜ ବି ହେଲା ଏବଂ ୟୁନିଭର୍ସିଟି ବି ହେଲା, ଏଇଟା ଗୋଟେ ଅତି ମାନେ ଯାହାକୁ କୁହାଯାଏ ଆନନ୍ଦର ବିଷୟ ଏବଂ ଗୋଟେ ବିପ୍ଳବ ସୃଷ୍ଟି ହେଲା ବୋଲି କେନ୍ଦୁଝର ଜିଲ୍ଲାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଲା ଏବଂ ଏଇଠାରୁ ବିକାଶର ଅଧ୍ୟାୟ ଯେଉଁଟା ଆଗରୁ ଥିଲା ବିକାଶ ଏବଂ ଏହା ମଧ୍ୟ ପର୍ଦ୍ଦ ଆହୁରି ଯୋଡ଼ି ହେବାକୁ ଲାଗିଲା ଏବଂ ଆସ୍ତେ ଆସ୍ତେ କେନ୍ଦୁଝର ଏକ ବିକଶିତ ଜିଲ୍ଲା ଭାବରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପରିଗଣିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମାନସ ତ୍ରିପାଠୀ ଥିଲେ କେନ୍ଦୁଝର ରିପୋର୍ଟର।